ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ବହୁତ ଭଲ ଅଛି। ଯେମିତି ବି ହଉ, ଯେଉଁ ଜାଗାରେ ବି ହଉ, ନିଜକୁ ଭଲ ରଖିବାର ଅଛି, କାରଣ ଲୋକମାନେ, ବହୁତ ଲୋକ ଅଛନ୍ତି ସୁଖରେ ସାଥ ଦିଅନ୍ତି, ଦୁଃଖରେ ତ ବହୁତ କମ୍ ଲୋକ ସାଥ ଦେବେ। ସେଥିପାଇଁ ନିଜକୁ ସବୁବେଳେ ଖୁସି ରଖିବାର ଅଛି, ଦୁଃଖ ଥିଲେ ବି। ବାକି ଆଉ ଦୁଃଖଟାକୁ ଆମେ ଦୁଇଟା ଜିନିଷ ଲାଇଫ୍ରେ, ଯଦି ଆମେ ଦୁଃଖ କରୁଛନ୍ତି ତାକୁ ପ୍ରୋବ୍ଲେମ୍ ତ ଆସିବ ଲାଇଫ୍ରେ, ତାକୁ ସଲ୍ଭ କରିବାର ଅଛି। ଆଉ ଯଦି ପ୍ରୋବ୍ଲେମ୍କୁ ଧରିକି ବସିକି ଆମେ ଆମର ଗୋଟେ ମୂଲ୍ୟବାନ ସମୟକୁ ନଷ୍ଟ କରିଦେଉଛନ୍ତି, ତାକୁ ସଲ୍ଭ କରିବା ସାଙ୍ଗମାନେ, କିନ୍ତୁ ସେ ପ୍ରୋବ୍ଲେମ୍ ଯେମିତି ଆମର ମାନେ ଅରିଜିନାଲ୍ ଖୁସିକୁ ନ ମାରିଦେଉ, ସେମିତି କଥା ସାଙ୍ଗମାନେ। କ'ଣ କରିବା, କର୍ମମୟ ଜୀବନ, କାମ ତ କରିବାକୁ ପଡ଼ିବ। ଅକ୍ଟୋବରକୁ ସାଙ୍ଗମାନେ ଗୋଟେ କମ୍ପ୍ଲିଟ୍ 1 ଇୟର୍ ହେଇଗଲା ଜବ୍କୁ। ଯେତିକି ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଗୋଟେ ବର୍ଷ ମାଲକାନଗିରିରେ, ମାନେ ମୁଁ ଯେତିକି ଆସିଲା ବେଳେ ଯେତିକି ଗୋଟେ ମାନେ ପୁରା ଲାଗୁଥିଲା କେମିତି କ'ଣ ହେଇଥିବ, ଇଏ ହେଇଥିବ, ସେସବୁ ଜିନିଷ ମନରୁ ଡର ବି ଟିକେ ଟିକେ ଦୂରେଇ ଗଲାଣି। କାରଣ ଗୋଟେ ବର୍ଷ ସାଙ୍ଗମାନେ, 365 ଦିନ ମଣିଷ ଗୋଟେ ଜାଗାରେ ମୁଁ ବିତେଇ ସାରିଲିଣି। ଆଉ ଯେଉଁମାନେ କୋଷ୍ଟାଲ ବେଲ୍ଟରୁ ଆସିକି ଏପଟେ ଚାକିରି କରୁଛନ୍ତି, ସେମାନେ ମୋ କଥାଟାକୁ ବୁଝିପାରିବେ। ଘରର ତ ଦୁଃଖଟା ନିହାତି ଭାବରେ ରହିବ। ତାପରେ ବି ଆପଣମାନେ ଯେମିତି ଦେଖୁଛନ୍ତି, ବୋଉ ମୋ ପାଖରେ ରହିପାରୁନି। ତାକୁ ଆଣିଲା ବେଳକୁ ଆପଣମାନେ ଯେହେତୁ ସମସ୍ତେ କମେଣ୍ଟ କରିଥିଲେ, ଦୁର୍ଗା ପୂଜାରେ ଯେଉଁ ମୁଁ ଯାଇଥିଲି ତାର ଦେହଟା ଖରାପ ହେଇଗଲା, ସେଥିପାଇଁ ମୁଁ ଆଉ ତାକୁ ଆସିଲା ବେଳେ ବି ଆଣିଲିନି। କାହିଁକିନା ଏଠି ତ ସିଏ ଆସିଲା ପରେ ବହୁତ ମାନେ ଭଲରେ ରହୁଛି, କିନ୍ତୁ ଯେତେବେଳେ ଏଠୁ ଯାଉଛି ବସ୍ରେ, ମାନେ ଆଦୌ ବି ବସ୍ ସାଙ୍ଗମାନେ, ଏମିତି ନର୍ମାଲ୍ ଅଟୋ ଫଟୋରେ ବି, ଅଟୋ ହଉ କି କାର୍ ହଉ କି ଫୋର୍ ହ୍ୱିଲର୍ ହଉ, ଏମିତିରେ ଗଲେ ବି ମାନେ ତା ଦେହ ଖରାପ ହେଇଯାଏ। ଆଉ ସହଜେ ତ ବସ୍, ପୁଣି ଏସି ବସ୍। ଆଉ ମୋତେ ହୁଏ ତ ଭୋମିଟିଂ ହୁଏନି, କିନ୍ତୁ ସାଙ୍ଗମାନେ ମୋତେ ଟିକେ ଅଣନିଶ୍ୱାସୀ ଭଳିଆ ଲାଗେ। କିନ୍ତୁ କ'ଣ କରିବା, ଘରକୁ ଗଲାବେଳେ ସେଇ କଷ୍ଟଟା, ଘରକୁ ଗଲାବେଳେ ସାଙ୍ଗମାନେ ଯେତିକି କଷ୍ଟ ଲାଗୁନି, କିନ୍ତୁ ପୁଣି ରିଟର୍ଣ୍ଣ ଆସିଲା ବେଳେ ତାଠୁ ଅଧିକ ଦୁଃଖ ଲାଗୁଛି। ଆଉ ଯେହେତୁ ଏଙ୍କର ବି ମାନେ ସିଏ ତାଙ୍କ ବିଜନେସ୍ରେ ସେ ବିଜି ରହିଯାଉଛନ୍ତି, ବାପା ବୋଉଙ୍କ ଦେହ ବି ଯେହେତୁ ତାଙ୍କର ବୟସ ହେଲାଣି, ଧୀରେ ଧୀରେ ତାଙ୍କ ଦେହ ବି ଖରାପ ହେଉଛି, ସେସବୁ ଜିନିଷ ଛାଡ଼ିକି ବି ସେ ଆସିପାରୁନାହାନ୍ତି। ସାଙ୍ଗମାନଙ୍କ ସହିତ ଗୋଟେ ଫ୍ୟାମିଲି ହେଇକି ଧୀରେ ଧୀରେ ମାନେ ଚଳିଲୁଣି। କେତେ ଭାଗ୍ୟ ଏମିତି ହେଲା ଯେ ଭାବନ୍ତୁ ମୁଁ ମାଲକାନଗିରିରେ ଆସିଲି, ମାନେ ଯେଉଁଟାକି ପୁରା ମୋ ନଲେଜରେ ବାହାରେ କି ମାଲକାନଗିରି କେଉଁଠି, ତ ସେଇଠି ପୁଣି ଆସିବାକୁ ପଡ଼ିଲା। ଭଗବାନ ଭାଗ୍ୟ, ଭଗବାନ କେତେବେଳେ କ'ଣ ହେବ ସାଙ୍ଗମାନେ, ସେଟା ତ ଅଲଗା କଥା, କହିହେବନି। ଯଦି ଭଗବାନଙ୍କର ସେମିତି କୃପା ଥିବ ଆଉ ନିଜ କର୍ମ, ଯଦି ଏକ୍ଜାମ୍ ଦେଇକି ଅଲଗା ଜବ୍ ବଜେଇକି ଗଲି ଗଲି, ଆଉ ଟ୍ରାନ୍ସଫର୍। ଆଉ ବାକି ରହିଲା ଏଠି ତ ଆପଣମାନେ ମୋ ସାଙ୍ଗସାଥିମାନଙ୍କୁ ଦେଖିଥିବେ, ଶିବାନୀ, ସମାପିକା, ଏମାନଙ୍କ ସହିତ ରହିବାକୁ ପଡ଼ୁଛି, ମିଶି ସୁଜିକି ରହିବାକୁ ପଡ଼ୁଛି। କାହିଁକିନା ସମସ୍ତେ ଜାଣିଛନ୍ତି ଏକୁଟିଆ ରହିବାଟା ଗୋଟେ ମଣିଷ ପାଇଁ ବହୁତ ଟଫ୍ ହେଇଯାଏ। ଆଉ ଏକୁଟିଆ ରହିଲେ ସାଙ୍ଗମାନେ ଗୋଟେ ଜିନିଷ କି ଗୋଟେ ଲାଗେ କି ଗୋଟେ ଲାଇଫ୍ ପୁରା ଷ୍ଟ୍ରେସଫୁଲ୍ ଲାଇଫ୍ ହେଇଗଲା ମୋତେ। ମୁଁ ଡ୍ୟୁଟି ଯେତିକି ଟାଇମ୍ ଯିବି, ଦେନ୍ ଆସିଲା ପରେ ମୋତେ ଲାଗିବ କି ମୋ ପାଖରେ କେହି ନାହାନ୍ତି। ତ ଯାହା ହଉ, ଭଗବାନଙ୍କ ଦୟାରୁ ଭଗବାନ ଏତିକି ମୋତେ ଏଠି ବି ଗୋଟେ ଭଲ ଫ୍ୟାମିଲି ଦେଇଛନ୍ତି, ଯେଉଁମାନେ କି ବହୁତ ଭଲ। ଆଉ ପ୍ରୀତି ଦିଦି ତ ନାହାନ୍ତି, ପ୍ରୀତି ଦିଦିଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ବହୁତ ମିସ୍ କରୁଛି। ସିଏ ତ କହିବାକୁ ଗଲେ ଗୋଟେ ଆମର ସମାପିକାର, ମୋର, ଶିବାନୀର ଗୋଟେ ବଡ଼ ଭଉଣୀ ଭଳିଆ, ମାନେ ମା କହିଲେ ଚଳେ, ମାନେ ମା ଭଳିଆ ହିଁ ସ୍ନେହ ଦିଅନ୍ତି, କିନ୍ତୁ ବଡ଼ ଭଉଣୀ ଭଳିଆ ଗାଇଡ଼ କରନ୍ତି। ଆଉ ପ୍ରତ୍ୟେକ ଟିକେ ଦେହ ଖରାପ ହେଲେ କି ପ୍ରତ୍ୟେକଟି ଜିନିଷ ସେ ବୁଝନ୍ତି। ଆଉ ପ୍ରୀତି ଦିଦିଙ୍କ ହଜବେଣ୍ଡ କାହ୍ନୁ ଭାଇଙ୍କ କଥା କହିବି, ସିଏ ତ ଏକ୍ସଟ୍ରିମଲି ମାନେ କେୟାରିଂ। କିଛି ବି ଯଦି ମାନେ ହେଉଛି କି ଦେହ ଖରାପ ହଉ କି କିଛି ଖାଇବାକୁ ଇଚ୍ଛା ହେଉଛି, ଯାହା ହଉ କହିଦେବୁ ମାନେ ସାଙ୍ଗେ ସାଙ୍ଗେ। ସିଏ ତ ଏଇଠୁ 100 କିଲୋମିଟର ଦୂରରେ ଚାକିରି କରିଛନ୍ତି, ତାପରେ ବି ସଟରଡେ ସଣ୍ଡେ ଆସିଲେ ବି ଆମ କଥା ଶୁଣନ୍ତି। କିନ୍ତୁ ଯେହେତୁ ଏବେ ଦିଦି ନାହାନ୍ତି, ଭାଇ ବି ଆଉ ଆସୁନାହାନ୍ତି, ଆମେ ଭାଇକି ବି ବହୁତ ମିସ୍ କରୁଛୁ।
ଆଉ ବାକି ରହିଲା ଶୁଭଶ୍ରୀ ଦିଦି, ସିଏ ବି, ଶୁଭଶ୍ରୀ ଦିଦି ଆଉ ବିଜୟ ଭାଇ, ସିଏ ବି ତ ତାଙ୍କ କଥା ତ ତାଙ୍କ ଋଣ ତ ବୋଧେ ଲାଇଫ୍ରେ କେବେ ବି ମୁଁ ଶୁଝିପାରିବିନି, କାହିଁକିନା ସିଏ ବହୁତ କରିଛନ୍ତି ମୋ ପାଇଁ। ଯେଉଁ ଆପଣମାନେ ଦେଖିଥିବେ, ରାକ୍ଷୀ ମୁଁ ବାନ୍ଧିଥିଲି ଯାଇକି ଭାଇଙ୍କ ହାତରେ, ମୁଁ, ଶିବାନୀ ଆଉ ସମାପିକା ତିନି ଜଣ ଯାଇକି ରାକ୍ଷୀ ବାନ୍ଧିଥିଲୁ। ତ ମାନେ କିଛି ବି ସାଙ୍ଗମାନେ ଗୋଟେ ଯେଉଁ କୁହନ୍ତିନି, ମାନେ ଯେଉଁ ସାହାରା, ସେମିତି କଥା। ଭଗବାନଙ୍କ ଦୟାରୁ ବହୁତ ଭଲ ଲୋକ ମାନେ ଏଠି ମିଳିଛନ୍ତି, ବହୁତ ହେଲ୍ପଫୁଲ୍। ହେଲେ ବି ଟିକେ ଘର କଥା ତ ସାଙ୍ଗମାନେ ମନେ ପଡ଼ିବ ଘର, କିନ୍ତୁ କେଉଁଠି ନା କେଉଁଠି ଏତେ ସ୍ନେହ ଶ୍ରଦ୍ଧା ସେମାନଙ୍କ ପାଖରୁ ମିଳେ ଯେ ମାନେ ଯେତିକି ଗୋଟେ ମୁଁ ସାଙ୍ଗମାନେ ଗୋଟେ 6-7 ମନ୍ଥ ପର୍ଯ୍ୟନ୍ତ ନିଜକୁ ଏଠି ମୁଁ ଆଡ଼ଜଷ୍ଟ କରିପାରୁନଥିଲି। ବହୁତ ଛୋଟ ଛୋଟ କଥାରେ କାନ୍ଦି ପକାଇବା। ଯଦି ଗୋଟେ ଏଠି ସାଙ୍ଗମାନେ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ମାର୍କେଟିଂ, ଯେଉଁଟାକି ଗୋଟେ ଯେଉଁଠି ମୁଁ ରହୁଛି, ମୁଁ ମାନେ ଯେଉଁ ଜାଗାରେ ରହୁଛି, ମାର୍କେଟ ଉପରେ ରହିକି ବି ମ୍ୟାକ୍ସିମମ୍ ଆପଣମାନେ ଜାଣିଥିବେ ଏଠି ସବୁ ହାଟ ଉପରେ ଡିପେଣ୍ଡେବୁଲ୍। ସେ ହାଟଟା ବି ବୋଧେ 2.5 କିଲୋମିଟର, 3 କିଲୋମିଟର, 2.5 କିଲୋମିଟର ଭଳିଆ ବୋଧେ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ହାଟକୁ ଯିବା, ସେତିକି ବାଟ ତ ଆପଣମାନେ ନିହାତି ଭାବରେ କହିବେ କି ଯାଇକି ମୁଁ କ'ଣ କରିବି, ଏକୁଟିଆ ବି ଯାଇକି ମୁଁ ଚାଲିକି ଯାଇପାରିବି। କିନ୍ତୁ ସାଙ୍ଗମାନେ, ଚାଲିକି ଗଲା ପରେ ହାଟକୁ ଯିବି ମାନେ କ'ଣ କରିବି? ମାନେ ପରିବାପତ୍ର ଫୁଲ୍ କରିକି ଧରିକି ଆସିବି। ଧରିକି ମିନିମମ୍ଟା 2 କେଜି ଆଳୁ, 1 କିଲୋ ଟମାଟୋ, 1 କିଲୋ ପିଆଜ ଏମିତି ଆଣୁ ଆଣୁ ଗୋଟେ ବ୍ୟାଗ୍ରେ 10 କିଲୋ ଭଳିଆ ଜିନିଷ ହେଇଯାଉଛି। ପ୍ରତ୍ୟେକ ଦିନ ତେଲଟେ ନାହିଁ, ତେଲଟେ ଆଣିବୁ। ମୁଁ କହୁନି ଯେ ମୁଁ 10 କିଲୋର ପରିବା ଖାଇଦେଉଛି, କିନ୍ତୁ ସବୁ ଜିନିଷ ଆଣିଲା ବେଳକୁ ଗୋଟେ 8-10 କିଲୋର। ସେଇଠୁ ଚାଲିକି ଆସିବାଟା ବି ପସିବୁଲ୍ ହେଉନି, କେତେ ସମୟ ବି ଛିଡ଼ା ହେବୁ ଅଟୋ ପାଇଁ। ଆଉ ଯଦି ସଣ୍ଡେ ମାର୍କେଟିଂ ନ କରିପାରୁଛୁ, ତ ଏଇଠି ମାନେ ବ୍ଲକ୍ ମାନେ ଯେଉଁଠି ଏଇଠି ଯେଉଁ କିଛି ଦୋକାନ ଅଛି, ସେ ପୁରା ଆକାଶ ଛୁଆଁ ରେଟ୍ରେ ପରିବା ବିକନ୍ତି, କାରଣ ସେମାନେ ବି ସେଇଠୁ ଆଣିକି ଏଠି ବିକନ୍ତି। ସେଇଟା ଟିକେ ସାଙ୍ଗମାନେ, ଯଦି ତୁ କୌଣସି କାମ ବ୍ୟସ୍ତତାରେ ଯଦି ରବିବାର ମାର୍କେଟିଂଟା କରିନପାରିଲୁ, ହଇରାଣ ହେବାଟା କମ୍ପଲସରି। ଆଉ ସବୁବେଳେ ସାଙ୍ଗମାନେ ଅନ୍ୟ ଉପରେ ଡିପେଣ୍ଡେବୁଲ୍ ହେବାଟା ବି ଠିକ୍ ନୁହେଁ। ସାହାଯ୍ୟ ତ ସମସ୍ତେ କରୁଛନ୍ତି। ଆଉ ଏମିତି କଥା ସାଙ୍ଗମାନେ। ଆଉ ମୁଁ ତ ଠାକୁରଙ୍କୁ ଡାକିବି, ଆପଣମାନେ ଯଦି ବି ନେକ୍ସଟ ଯେତେବେଳେ ଠାକୁରଙ୍କୁ ଏତିକି ପ୍ରାର୍ଥନା ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପଳେଇ ଆସୁ, ରେଗୁଲାର ମଣିଷ ହେଇଯାଉ, କାରଣ ସ୍ୱଳ୍ପ ଦରମାରେ ବି ଗୋଟେ ବହୁତ ବାଧିଲାଣି। ଏତେ ଦୂରରେ ଆସିକି ଚାକିରି କରିବା ବି ବହୁତ ବାଧିଲାଣି। ଆଉ ମୁଁ ଭଗବାନଙ୍କୁ ଡାକିବି ସାଙ୍ଗମାନେ, ଆପଣମାନେ ଯଦି ବି ପ୍ରିପେୟାର ହୁଅନ୍ତୁ, ଭଲସେ ପ୍ରିପେୟାର ହୁଅନ୍ତୁ ଆଉ ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରନ୍ତୁ। ଆମେ ତ ଜାଣିନୁ ସାଙ୍ଗମାନେ କେମିତି କ'ଣ ସିଲେକ୍ସନ୍ ହେଇକି ମାଲକାନଗିରିରେ ମଣିଷ ଆସିକି ଚାକିରି କରିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆଜି ପର୍ଯ୍ୟନ୍ତ ବି ଓସେପା ସେ ବିଷୟରେ ନେଇକି କ୍ଲାରିଫାଏ କଲା ନାହିଁ, ଯାହାଫଳରେ ମନରେ ବି ବହୁତ ସାରା ଦ୍ୱନ୍ଦ୍ୱ। ମୁଁ ତ ଭାବିଥିଲି ସାଙ୍ଗମାନେ, ମୋର ଯେତିକି ମାର୍କ ଥିଲା, ଏବଂ ଆପଣମାନେ ବହୁତ ଜଣ ର ମାର୍କ ମୋତେ ପଚାରିଛନ୍ତି, କିନ୍ତୁ ମୁଁ ଆପଣମାନେ ଏଇଥିପାଇଁ ସେୟାର କରିନି ଯେ ଗୋଟେ ଆମେ ଆଜି ପର୍ଯ୍ୟନ୍ତ ଆମର ନର୍ମାଲାଇଜେସନ୍ ହଉ କି ନ ହଉ, ସେ ମାର୍କ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ, ଯାହାଫଳରେ କି ମନରେ ବହୁତ ସାରା ଦ୍ୱନ୍ଦ୍ୱ। ଯେତିକି ମାର୍କ ସାଙ୍ଗମାନେ ମୋର ଥିଲା, ମୁଁ ଭାବିଥିଲି ମୋର କେବେ ବି ମୋ ନିଜ ଡିଷ୍ଟ୍ରିକ୍ଟ ନହେଲେ ମୁଁ କୋଷ୍ଟାଲ ବେଲ୍ଟରେ ଯେଉଁ ଚାରି ପାଞ୍ଚଟା, ଯାଜପୁର, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ୟା ଭିତରେ ହେବ। କିନ୍ତୁ ଏକ୍ସପେକ୍ଟେସନ୍ର ବାହାରେ ସାଙ୍ଗମାନେ। ଲାଇଫ୍ ସତରେ ସାଙ୍ଗମାନେ କେବେ କ'ଣ ମୋଡ଼ ନେବ ସେଟା ଆମେ କହିପାରିବା ନାହିଁ। ଭଗବାନ ଯଦି ଆଣିଛନ୍ତି ଏଠୁ, ୟାର ବି ସଲ୍ୟୁସନ୍ କ'ଣ ରଖିଥିବେ ନିଶ୍ଚିନ୍ତ ଭାବରେ, ସେତିକି ତ ମୋର ସମ୍ପୂର୍ଣ୍ଣ ଭରସା ଅଛି ଭଗବାନଙ୍କ ଉପରେ। ଆପଣମାନେ ଯେଉଁମାନେ ବି ଆସିଷ୍ଟାଣ୍ଟ ଟିଚର୍ ପାଇଁ ପଢ଼ୁଛନ୍ତି, ଆଗକୁ ବହୁତ ଜଲ୍ଦି ତ ବାହାରିବାକୁ ଯାଉଛି, ଆପଣମାନେ ପୁରା ଏବେଠୁ ଲାଗି ପଡ଼ନ୍ତୁ। ସବୁଠୁ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ ପୁରା ନିଶ୍ଚିତ ସତ କଥା କହିବି, ଜୀବନର ସବୁଠୁ ଗୋଟେ ବଡ଼ ଦୁଃଖ ହେଉଛି ନିଜ ଘରଠୁ ଆସିକି ବାହାରେ ଚାକିରି କରିବା। ଯେଉଁମାନେ ବି ଚାକିରି କରୁଛନ୍ତି, ଆଉ ହଁ, ସେଇମାନଙ୍କ ପାଇଁ ଖୁସି ହେବ ଯେଉଁମାନେ ପୁରା ଫ୍ୟାମିଲି ନେଇକି ଆସିକି ଜବ୍ ସେକ୍ଟରରେ ରହୁଛନ୍ତି। କିନ୍ତୁ ଯେଉଁମାନେ ସିଙ୍ଗିଲ୍ ରହୁଛନ୍ତି, ସେ ବ୍ୟାଚଲର୍ ଲାଇଫ୍ ହଉ କି ମ୍ୟାରିଡ଼୍ ଲାଇଫ୍ ହଉ, ସେଇଟା ସବୁଠୁ ବଡ଼ ବଡ଼ ମାନେ ମୁଁ ମାନେ ଦୁଃଖ। ମୁଁ ତ କହିବିନି ଯେ ସେମିତି ହେଲେ ତ ସମସ୍ତେ ଘର ପାଖରେ ଚାକିରି କରନ୍ତୁ, ସେଇଟା ନୁହେଁ। ଆଟଲିଷ୍ଟ ଗୋଟେ ୱିକ୍ରେ ତ ଗୋଟେ ଦିନ ତ ଘରକୁ ଗଲା ଭଳିଆ ବାଟ ହେଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଭାଗ୍ୟ ତ ଖରାପ ସାଙ୍ଗମାନେ, କ'ଣ କରିପାରିବା, ଭାଗ୍ୟ ଫଟା କପାଳ। ମୋ ସହିତ ସବୁବେଳେ ସାଙ୍ଗମାନେ ଏମିତି ହୁଏ, ମୁଁ ଭାବିଥିବି ଗୋଟେ ଆଉ ମୋ ସହିତ ହେବ ଗୋଟେ। ଆଉ କେଉଁମାନଙ୍କ ସହିତ ଏମିତି ହୁଏ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସତରେ ସାଙ୍ଗମାନେ, ମୋ ସହିତ ସବୁବେଳେ ଏମିତି you turn ମାରିଦେବ ମୋର ଭାଗ୍ୟ। ଛାଡ଼ନ୍ତୁ ସାଙ୍ଗମାନେ, ସେସବୁ କଥା ଆଉ କ'ଣ ଆପଣମାନଙ୍କୁ କହିବି। ଆଉ ଏବେଠୁ ଆସିଷ୍ଟାଣ୍ଟ ଟିଚର୍ ମାନଙ୍କ ପାଇଁ, ଆସିଷ୍ଟାଣ୍ଟ ଟିଚର୍ ପାଇଁ ପୁରା ଭଲସେ ଲାଗି ପଡ଼ନ୍ତୁ। ଯେହେତୁ ଜାଣିଛନ୍ତି ଆପଣମାନେ ହେଉଛି 100% ଆସିଷ୍ଟାଣ୍ଟ ଟିଚର୍ ବାହାରିବ, ପୁଣି ଏଇଥିପାଇଁ ଜେଟି କହୁନି ଯେ ରେଗୁଲାର ହେଇକି ବାହାରିବ ଏଇଟା 100%। ଯେମିତି ସ୍ପେଶାଲ ଏଜୁକେଟର୍ ତ ଏବେ ବାହାରି ପଡ଼ୁଛି, ସ୍ପେଶାଲ ଟିଚର୍, ସେଇଟା ପୁଣି ରେଗୁଲାର ହେଇକି ବାହାରିଛି। ଏବେଠୁ ଆପଣମାନେ କିଛି ନହେଲେ ସାଙ୍ଗମାନେ ପେଡ଼ାଗୋଜି ଆଉ ଗୋଟେ ଜିକେ, ଏଇ ଦୁଇଟା ଜିନିଷ, ପେଡ଼ାଗୋଜି ଗୋଟେ ଜିନିଷ 100% ପଢ଼ିବ ହିଁ ପଢ଼ିବ, ଏତିକି ତ ଆପଣମାନେ ଜାଣିଛନ୍ତି। ପେଡ଼ାଗୋଜି, ଓଡ଼ିଆ ଆଉ ଜିକେ ଏତିକି କମ୍ପଲସରି ପଢ଼ନ୍ତୁ। ନୋଟିଫିକେସନ୍ ବାହାରି ସାରିଲା ପରେ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଏସବୁ ଜିନିଷ ପ୍ରାକ୍ଟିସ୍ କରିବେ। କିନ୍ତୁ ଏସବୁ ଜିନିଷ ସାଙ୍ଗମାନେ ମାନେ ଟିକେ ପେଡ଼ାଗୋଜିରେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆଉ ଯଦି ପ୍ରିଲିମିନାରୀ ମେନ୍ କରିଦେଲା, ସିଏ ଆହୁରି ଟିକେ ଟଫ୍ ହେଇଯିବ। ସେଥିପାଇଁ ଆପଣମାନେ ପୁରା ଲାଗି ପଡ଼ନ୍ତୁ ଏବେଠୁ। ପ୍ରିପାରେସନ୍ ଭିଡ଼ିଓ ମୁଁ ବହୁତ ଥର ଭାବିଲିଣି ଆଣିବି, ନିଶ୍ଚିତ ଭାବରେ ଆଣିବି ସାଙ୍ଗମାନେ, ଆଉ ବହୁତ ଜଲ୍ଦି ବି ଆଣିବି। ଆଉ ଲେଟ୍ ହେଉଛି ବୋଲି, ଲେଟ୍ ମାନେ କାମ ବ୍ୟସ୍ତତା ଭିତରେ ଲେଟ୍ ହେଇଯାଉଛି ବୋଲି ସେଥିପାଇଁ ବି କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କୁ। ବହୁତ ଜଲ୍ଦି କେମିତି କ'ଣ ପେଡ଼ାଗୋଜି ପଢ଼ିବେ ଆଉ ଜିକେ ଯାହା ସିଲାବସ୍ ୱାଇଜ୍ ଆସିଷ୍ଟାଣ୍ଟ ଟିଚର୍ର। କାରଣ ସାଙ୍ଗମାନେ ଧର ମୁଁ ଏବେ ଆପଣମାନଙ୍କୁ ଏବେ ମୁଁ ଯେତିକି ଆଗରେ ରଖିକି ଆପଣମାନଙ୍କ ସହିତ ସେୟାର କରିଦେବି, କିନ୍ତୁ ସପୋଜ୍ ପ୍ରିଲିମିନାରୀ ମେନ୍ ହେଇଗଲା, ପୁଣି ଥରେ ଆପଣମାନଙ୍କୁ ସେଇ ସେମ୍ ଜିନିଷକୁ ରିପିଟ୍ କରିବାକୁ ପଡ଼ିବ। ପ୍ରିଲିମ୍ କେମିତି ପ୍ରିପେୟାର ହେବେ କି ମେନ୍ କେମିତି ପ୍ରିପେୟାର ହେବେ ସେଇଟା ବି କରିବାକୁ ପଡ଼ିବ। ତ ମୁଁ ଭାବୁଛି କି ସେଥିପାଇଁ ଯଦି ଟିକେ ସ୍ପେଶାଲ ଟିଚର୍ ଯେହେତୁ ବାହାରି ସାରିଲାଣି, ଆଉ ହାର୍ଡ଼ଲି ମାସେ 2 ମାସ ଭିତରେ, 2-3 ମାସ ଭିତରେ ଗୋଟେ ଆମେ ଜାଣିବାକୁ ପାଇବା ଯେ ନୋଟିଫିକେସନ୍ ମେ ବି ଆସିଯାଇପାରେ ଯେ ଆସିଷ୍ଟାଣ୍ଟ ଟିଚର୍ର ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ହେବ କି ଡବଲ୍ ଏକ୍ଜାମ୍ ହେବ। ତାପରେ ବ୍ରିଫଲି ଭିଡ଼ିଓରେ ମୁଁ କହିବି କେମିତି କ'ଣ ପ୍ରିପାରେସନ୍ କରିବେ। ସମସ୍ତଙ୍କର ସାଙ୍ଗମାନେ, ସମସ୍ତ ଲାଇଫ୍ରେ ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି, ସମସ୍ତଙ୍କର ପାଠ ପଢ଼ିବାର ଷ୍ଟ୍ରାଟେଜି ଅଲଗା। ମୁଁ କେମିତି କ'ଣ ପଢ଼ୁଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ ହୁଏତ ତାକୁ ଆପଣମାନେ ଫଲୋ କରିକି ଆପଣ ନିଜର ଓନ୍ ଷ୍ଟ୍ରାଟେଜି ଲଗେଇକି ପାଠ ପଢ଼ିବେ, ତାପରେ ଯାଇକି ସକ୍ସେସ୍ ହେବେ। କେହି କେବେ ବି କାହା ଷ୍ଟ୍ରାଟେଜି ଦେଖିକି କେବେ କେହି ସକ୍ସେସ୍ ହେଇନାହାନ୍ତି। କାରଣ ଯଦି ମୁଁ ଯଦି କିଛି ସବଜେକ୍ଟରେ ୱିକ୍, ତାହେଲେ ଆପଣମାନେ ବି ଷ୍ଟ୍ରଙ୍ଗ ଥିବେ। ସେମିତି କଥା, ଆଗେ ଆପଣ ଆପଣଙ୍କର ଷ୍ଟ୍ରଙ୍ଗ ଆଉ ୱିକ୍ ପଏଣ୍ଟକୁ ରେକ୍ଟିଫାଏ କରନ୍ତୁ, ତାକୁ ଅଲଗା କରନ୍ତୁ କେଉଁଥିରେ ଆପଣ ଷ୍ଟ୍ରଙ୍ଗ। ସବୁବେଳେ ମୁଁ କୁହେ ଆପଣ ଷ୍ଟ୍ରଙ୍ଗକୁ ଷ୍ଟ୍ରଙ୍ଗ ବନାନ୍ତୁ, ଆଉ ୱିକ୍ କି ତା ମାନେ ଯେ ଛାଡ଼ି ଦିଅନ୍ତୁନି। ୱିକ୍ରେ ତାକୁ ସାଇମଲଟେନିୟସଲି ଯାଆନ୍ତୁ। ଯେମିତିକି ଷ୍ଟ୍ରଙ୍ଗରେ ଯାହା ବି ଯଦି ସପୋଜ୍ ଆମକୁ 5ଟା ସବଜେକ୍ଟ ପଡ଼ୁଛି, ତା ଦେହରୁ ମୋତେ 3ଟାରେ ପୁରା ମାଷ୍ଟର ହେବାର ଅଛି, ବାକି 2ଟା ପଢ଼ିବାର ଅଛି। ତା ମାନେ ସେ ପଢ଼ିବାର ନାହିଁ, କିନ୍ତୁ ସେଇ 3ଟାରେ ଏମିତି ଷ୍ଟ୍ରଙ୍ଗ ହେବାର ଅଛି ଯେ ସେଇ 3ଟାରେ ଯଦି 60 ମାର୍କ ଆସୁଛି, ତାହେଲେ ମୋତେ 55+ ରଖିବାର ଅଛି କି 50+ ରଖିବାର ଅଛି। ସେ ହିଁ ଆପଣମାନଙ୍କୁ ସିଲେକ୍ସନ୍ ଦେବ। ଏଇଟା ମୋ ପ୍ରୋସିଡ଼ିଓର। ଏଇସବୁ କଥା ସାଙ୍ଗମାନେ, ଗୋଟେ ବର୍ଷର ଜର୍ଣ୍ଣି ସାଙ୍ଗମାନେ, ପୁରା ଗୋଟେ ବର୍ଷ କମ୍ପ୍ଲିଟ୍। ଆପଣମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ମାଲକାନଗିରିରୁ ବହୁତ ଜଣ ଲୋକ ମୋତେ ସପୋର୍ଟ କରିଛନ୍ତି, ବହୁତ ଜଣ ଲୋକ ମେସେଜ୍ କରିଛନ୍ତି ବି ମୋତେ ଦେଖା କରିବା ପାଇଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ସେତେବେଳେ ବି ଯଦି ଟିକେ ସପୋର୍ଟ ନ କରିଥାନ୍ତେ, କିଛି ଜଣେ ଡିମୋଟିଭେଟ୍ ବି କରିଛନ୍ତି, କାହିଁକି ଚାକିରି କରିବାକୁ ଯାଉଛ। ଚାକିରିଟା ମୁଁ ଆକ୍ଚୁଆଲି ମୋ ସଉକ ପାଇଁ କରୁନି, ଯେହେତୁ ପଢ଼ିଛି। ଆପଣ ମୋତେ ଏବେ ଦେଖୁଛନ୍ତି, ମୋ ଷ୍ଟ୍ରଗଲ୍ ଲାଇଫ୍ ଆପଣଙ୍କ ବିଷୟରେ ମୁଁ ଆପଣଙ୍କୁ କେବେ ସେୟାର କରିନି। ଆଉ ସେଥିପାଇଁ ଆପଣ ଯେଉଁମାନେ ବି ଇଜିଲି କହୁଛନ୍ତି ଯେ ଚାକିରିଟା ଛାଡ଼ିଦେବା କଥା, ମୁଁ ବି ବହୁତ ଥର ଭାବିଛି, ମୁଁ ନିଜେ ବି ଭାବିଛି ଛାଡ଼ିଦେବି। ବାପାଙ୍କ ସହିତ ସେୟାର କରିଛି, ହଜବେଣ୍ଡଙ୍କ ସହିତ ସେୟାର କରିଛି, ବୋଉକୁ ପଚାରିଛି, କିନ୍ତୁ କେହି ନା କେହି ମୋତେ ସଜେସନ୍ ଦେଇଛନ୍ତି ଯେ ଯଦି ତୁ ଚାକିରି ଛାଡ଼ିବୁ ତାହେଲେ ପସ୍ତେଇବୁ। ମାନେ ଏମାନଙ୍କ ଭିତରେ ଆଉ ସହଜେ ତ ମା' ମାନେ ଟିକେ କ'ଣ କରନ୍ତି, ଛୁଆମାନଙ୍କର ଦୁଃଖ ଦେଖିପାରନ୍ତିନି। କିନ୍ତୁ ଯେହେତୁ ମୁଁ କାନ୍ଦେ, ବୋଉ ସେଥିପାଇଁ ଭାବେ ଯେ ତୁ ଚାକିରି କରିବୁ ନା ଛାଡ଼ିଦେବୁ, ତୋର ଏବେ ଯାହା ଇଚ୍ଛା, ତୁ ଯେଉଁଥିରେ ଖୁସି ମା ସେଥିରେ ଖୁସି ହ। କିନ୍ତୁ ଜବ୍ ଗୋଟେ ଜିନିଷ ଆମେ ଫ୍ୟୁଚର୍କୁ ଦେଖିକି ଆମେ ଭାବୁ। ଆଉ କିଛି ଜଣ କହିବେ ବି ପ୍ରାକ୍ଟିକାଲ୍ ପ୍ରେଜେଣ୍ଟରେ ବଞ୍ଚିବା ବି, ହଁ, ସେଟା ବି ସତ କଥା ସାଙ୍ଗମାନେ। କିନ୍ତୁ ଯିଏ ପରିଶ୍ରମ କରିଛି, ଷ୍ଟ୍ରଗଲ୍ କରିଛି, ମୁଁ ବି ତ ଫାଷ୍ଟ ଫାଷ୍ଟ ମୋର ଷ୍ଟ୍ରଙ୍ଗ ଡିସିସନ୍ ଥିଲା ଯେ ମୁଁ ଚାକିରି କରିବିନି, ଚାକିରି ଛାଡ଼ିଦେବି ବୋଲି। କିନ୍ତୁ ସାଙ୍ଗମାନେ, ଭାଗ୍ୟ ଭଗବାନ କେତେବେଳେ ବି କହିହେବନି, କାରଣ ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ପଢ଼ୁଛନ୍ତି ଆଉ ଜବ୍ ବି ହେଉନି ସେମାନଙ୍କର। ଆଉ ବହୁତ ଗୋଟେ ଜିନିଷ ସାଙ୍ଗମାନେ, ପରିଶ୍ରମ ସହିତ ଗୋଟେ ଲକ୍ ବି ଗୋଟେ ଜିନିଷ ବହୁତ ସାଥ ଦିଏ। ମୁଁ ସାଙ୍ଗମାନେ ମୋର ଗୋଟେ ବଢ଼ିଆ ଛୋଟ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ASO ପାଇଁ ଯେତେବେଳେ ପଢ଼ୁଥିଲି, ଜଷ୍ଟ 2 ମାର୍କସରେ ମୁଁ ASO ପାଇଁ କଟିଲି। ସେତେବେଳେ ମୁଁ ବହୁତ ବ୍ରିଫଲି ପଢ଼ିଛି, ଜିକେ, ଓଡ଼ିଆ ତନ୍ନ ତନ୍ନ କରିକି ପଢ଼ିଛି, ଯାହାଫଳରେ କି ଜେଟି ଟାଇମ୍ରେ ସାଙ୍ଗମାନେ ମୁଁ ଯେତିକି ବି ଟାଇମ୍ ମିଳିଲା, କାରଣ ନୂଆ ନୂଆ ବାହାଘର ହେଇଥାଏ, ନୂଆ ନୂଆ ବାହାଘର ମାନେ ସାଙ୍ଗମାନେ ଜାଣିପାରୁଥିବେ ଯେ ନୂଆ ବାହାଘରକୁ ଶାଶୁ ଶ୍ୱଶୁର ଏମାନଙ୍କୁ ଗୋଟେ ନିଜେ ତ ତୁ ନିଜେ ତ କମ୍ଫର୍ଟେବୁଲ୍ ହେଇପାରୁନଥିବୁ ସେ ଜାଗାରେ, ଆଉ ତୁ ପଢ଼ିବୁ ବି କେମିତି? ସବୁ ମୁହୂର୍ତ୍ତରେ ଲାଗୁଥିବ ଯେ ଯଦି ମୁଁ ଏବେ ବସିକି ପଢ଼ିଲି ମୋତେ କିଏ ଖରାପ ଭାବିବ କି? ମୋତେ ଯିଏ ଯେତେ ବି କମ୍ଫର୍ଟେବୁଲ୍ କରୁନା କାହିଁକି, ମୋ ହଜବେଣ୍ଡ କରନ୍ତୁ କି ମୋ ଶାଶୁ ଶ୍ୱଶୁର କରନ୍ତୁ, ସେ ଭୟଟା ବି ଥିବ, ଯଦି ମୁଁ ଏବେ କନଷ୍ଟାଣ୍ଟ ଘଣ୍ଟେ ବସିକି ପଢ଼ି ଦେଉଛି ତାହେଲେ ମୋତେ କିଏ ଖରାପ ଭାବିବେ କି? ମାନେ ଯଦି ଶାଶୁ ଯଦି ବୋଉ କାମ କରୁଛନ୍ତି, ମୋତେ ବି ଯାଇକି ସେଠି ଟିକେ ଦେଖିବାର ଅଛି, ଟିକେ ଯଦି ଡାଲିଟା ସି ପ୍ରେସରରେ ସିଟି ମାରି ଦେଇଛନ୍ତି ମୋତେ ଛୁଙ୍କି ଦେବାର ଅଛି। କିଛି ଜିନିଷ ଲାଇଫ୍ରେ ଇଜି ନୁହେଁ ସାଙ୍ଗମାନେ। ଏମିତି ସିଚୁଏସନ୍ରେ ମୁଁ ପଢ଼ିଛି। ମୁଁ ତ ସେଇ ଟାଇମ୍ରେ ଯେହେତୁ ପେଡ଼ାଗୋଜି ସହିତ ଟଚ୍ ଯେତେବେଳେ OTET CTET ଏସବୁ କ୍ଲିଅର୍ ବେଳେ ଚାଲିଥିଲା, ସେତେବେଳେ ପେଡ଼ାଗୋଜିଠୁ ଟଚ୍ଟା ମୁଁ ମାନେ ଛାଡ଼ି ଯାଇଛି। ମୋର ମନେ ଅଛି ସାଙ୍ଗମାନେ, ଯେତେବେଳେ ମୁଁ ଭିଡ଼ିଓଟେ କରିଥିଲି କି ବାହାଘରର 2 ମାସ ବାହା ଗୋଟେ ମ୍ୟାରେଜ୍ ପରେ କେମିତି କ'ଣ ଆମେ ପାଠ ପଢ଼ିକି ଚାକିରି କରିବା, ସେ ମ୍ୟାରେଜ୍ରେ ବହୁତ ଜଣେ କମେଣ୍ଟ କରିଥିଲେ ମୋତେ, ହଁ ତମେ ତ ଗୋଟେ IAS ହେଇଯାଇଛ, OAS ହେଇଯାଇଛ। କିନ୍ତୁ ସମସ୍ତଙ୍କ ସିଚୁଏସନ୍ ସାଙ୍ଗମାନେ ମାନେ ଗୋଟେ ନଥାଏ। ମୁଁ ମାନୁଛି ଗୋଟେ ମ୍ୟାରେଜ୍ ପରେ ବି ବହୁତ ଜଣ ପଢ଼ୁଛନ୍ତି, କାହିଁକିନା ମୁଁ ଏବେ ଏଯାଏଁ ବି ପଢ଼ୁଛି। କିନ୍ତୁ ଯେତେବେଳେ ନୂଆ ମ୍ୟାରେଜ୍ ହେଇଥାଏ, 10 ଜଣଙ୍କୁ ବୁଝିବାକୁ ପଡ଼େ, ସେମାନଙ୍କ ମନକୁ ନେଇକି ଚଳିବାକୁ ପଡ଼େ, ତା ଭିତରେ ମୁଁ କେମିତି ପଢ଼ିଛି ସେଇଟା ମୋର ଜଣିଥିଲା। କାରଣ ଆଜିକାଲି କେହି ବି କିଛି ବି ଲାଇଫ୍ରେ ଯଦି ଫ୍ୟାମିଲି ସପୋର୍ଟ କରୁଛି, ଲାଇଫ୍ କିଛି ବି ପସିବୁଲ୍ ଲାଇଫ୍ରେ। ମୁଁ ସେଇ କଥାଟାକୁ, ମୋର ସେଇ କଥାଟାକୁ ଆପଣମାନଙ୍କ ପାଖରେ ମାନେ ପ୍ରେଜେଣ୍ଟ କରିଥିଲି। କିନ୍ତୁ କିଛି ଜଣ ମାନେ ଥମ୍ବନେଲ୍ ଦେଖିଦେଇକି, ହଁ ଗୋଟେ IAS officer ହେଇଯାଇଛି, OAS officer ହେଇଯାଉଛି, ଲୋକ ତ ବାହା ହେଇସାରିକି OAS ବଜାଉଛନ୍ତି, ନୋ ଡାଉଟ୍ ବଜାଉଛନ୍ତି। କିନ୍ତୁ ମୁଁ ମୋର ବାହା ହେବାର 2 ମାସ ପରେ, 2 ମାସ ମାନେ ଗୋଟେ ମାସ ତ ମାନେ ଏମିତି ଚାଲିଯାଏ, ଏ ରିବାଜ ସେ ରିବାଜ, ଏମିତି ଘରକୁ ଯିବା ଇଏ ସିଏ ଏମିତି ଚାଲିଯାଏ। ଆଉ ଗୋଟେ ମାସ ତାପରେ ଭାବନ୍ତୁ ମୁଁ ଯାଇକି ନିଜ ଘରେ ପଢ଼ିବା, ହଷ୍ଟେଲରେ ରହିକି ପଢ଼ିବା, ଶ୍ୱଶୁର ଘରେ ରହିକି ପଢ଼ିବା, ପୁଣି ନୂଆ ବାହା ହେଇକି ପଢ଼ିବା, ସେଟା ଗୋଟେ ଅଲଗା ସମୟ। ତା ଭିତରେ ବହୁତ ଡର ଥାଏ ମୋତେ। ଧର ଟାଇମ୍ରେ ଧର ପଢ଼ୁଛୁ, ଭୁଲି ଯାଇଛୁ କି ବାପାଙ୍କୁ ଚା ଦେବାର ଅଛି, ବୋଉଙ୍କୁ ଏଇଟା ଦେବାର ଅଛି, ସେଥିରେ ବି ଡର ଥାଏ କି କେମିତି କ'ଣ ଭାବିବେ ସିଏ। ଯଦି ବୋଉ କାମ କରୁଛନ୍ତି, ସପୋଜ ଶାଶୁ କାମ କରୁଛନ୍ତି, ତୁ ବସିକି ଶାନ୍ତିରେ ଟିକେ ପଢ଼ି, ଖାଲି ବହିଟା ଖୋଲିକି ବସିଥିବୁ, କିନ୍ତୁ ଭେଜା ଭିତରକୁ ସେତିକି ଜିନିଷ ଯାଉନଥିବ, କାହିଁକିନା ଟେନସନ୍ଟା ଥିବ ସେଠି ସିଏ ଖରାପ ଭାବୁଛନ୍ତି କି, ମୁଁ କାମ କରୁଛି ସିଏ ପଢ଼ୁଛି, ଏମିତି ସିଚୁଏସନ୍। କିନ୍ତୁ ଯାହା ହଉ ସେମିତି ବୋଉ ଆକ୍ଚୁଆଲି କୁହନ୍ତି ଯାହା ପଢ଼, କିନ୍ତୁ ଗୋଟେ ଝିଅ ହିସାବରେ, ଗୋଟେ ବୋହୂ ନୂଆ ହେଇକି ବାହା ହେଇକି ଯିବା ହିସାବରେ ଓଭିୟସଲି ସମସ୍ତଙ୍କୁ ଏ ଜିନିଷଟା ଲାଗିବ, ଆଉ ମୋତେ ବି ଲାଗୁଥିଲା ସେତେବେଳେ। ସେ ଭିତରେ ସାଙ୍ଗମାନେ ମୁଁ ଯେତେବେଳେ ପୂର୍ବରୁ ଯେଉଁ ପରିଶ୍ରମ ମୋର, ଯାହା ବି ମୁଁ ଜିକେ ପଢ଼ିଥିଲି, ଯାହା ବି କ'ଣ ମାନେ ସେ ସିଚୁଏସନ୍ ମୁଁ କେବେ ବି ମାନେ ଭୁଲି ପାରିବିନି। ଏସବୁ ପାଇଁ ରାତି ମାନେ 12ଟା 1 ପର୍ଯ୍ୟନ୍ତ ଡିସ୍କସନ୍ କରିକି ଆମେ ଏମିତି ପଢ଼ୁଥିବୁ ଗୋଟେ। କିନ୍ତୁ ତାପରେ ମ୍ୟାରେଜ୍ ଏଏସ୍ରେ ଫେଲୁଅର୍ ହେଲା ପରେ ଭାବିଲେ ଆଉ ମୋର ଚାକିରି ବାକିରି ହେବ ନାହିଁ, ତ ଗୋଟେ ବହୁତ ମାନେ ଲାଇଫ୍ ଷ୍ଟ୍ରେସଫୁଲ୍ ହେଇଯାଇଥିଲା। ତ ସେଇ ଜିନିଷଟା ସାଙ୍ଗମାନେ ମୋର କାମରେ ଲାଗିଲା ଜେଟିରେ। ମୁଁ ପେଡ଼ାଗୋଜି ଆଉ ଏମିତି ମ୍ୟାଥ୍ ରିଜନିଂ, ଖାଲି ମ୍ୟାଥ୍ ଖାଲି ପ୍ରାକ୍ଟିସ୍ କଲି, ରିଜନିଂ ଏମିତି ଗୋଟେ 10 ଦିନ ଭଳିଆ ଖାଲି ଚାପ୍ଟର ୱାଇଜ୍ ଖାଲି ମୁଁ ପ୍ରାକ୍ଟିସ୍ କରିଦେଇଥିଲି। କିନ୍ତୁ ସେଇ ଜିନିଷଟା ସାଙ୍ଗମାନେ ମୋର ଏକ୍ଜାମ୍ ହଲ୍ରେ ମୋର ଓଡ଼ିଆ ପ୍ରତିଶବ୍ଦ ହଉ, ବିପରୀତ, ଶୁଦ୍ଧ ଅଶୁଦ୍ଧ, କାରକ, ବିଭକ୍ତି, ସମାସ, ସବୁ ଜିନିଷ ସାଙ୍ଗମାନେ ମାନେ ଦେଖିଲା ପରେ କ୍ୱେଶ୍ଚନ୍, ହଁ ମୁଁ ପଢ଼ିଥିଲି, ହଁ ମୁଁ ପଢ଼ିଥିଲି। ସେ ମ୍ୟାଥ୍ ହଉ, ସେ ମଡ଼ର୍ଣ୍ଣ ହିଷ୍ଟ୍ରି ହଉ, ପଲିଟି ହଉ, ଆର୍ଟିକିଲ୍ ହଉ, ସବୁ ନ ମନେ ପଡ଼ିଲେ ବି କ୍ୱେଶ୍ଚନ୍ ଦେଖିକି ମନେ ପଡ଼ୁଥିଲା। ଆଉ ଯଦି ସତରେ ସାଙ୍ଗମାନେ ମୁଁ ସେଇ ପୂର୍ବରୁ କେବେ ପଢ଼ି ନଥାନ୍ତି, ବହୁତ ପ୍ରାକ୍ଟିସ୍ ଟଚ୍ ପୁରା ପଳେଇଥାନ୍ତା, ତାହେଲେ ହୁଏତ ସେସବୁ ଜିନିଷ କନଫ୍ୟୁଜନ୍ ହେଇଥାନ୍ତା। କିନ୍ତୁ ମୋର କେଉଁଠି ନା କେଉଁଠି ଦେଖିକି ହଁ ମୁଁ ତ ଭାବିଥିଲି ମୁଁ ଜିକେରେ ଶୂନ କରିକି ଆସିବି, କିନ୍ତୁ ଜିକେରେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପୁରା ରସଗୋଲା ଭଳିଆ କ୍ୱେଶ୍ଚନ୍ ଗୁଡ଼ା ପଡ଼ିଥିଲା। ମାନେ ଦେଖିକି ଗୋଟେ ପଟାପଟ ପଟାପଟ ଟେକ୍ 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 ପୁରା ମାରିଲା ଭଳିଆ। ମାନେ ହୁଏତ ସେଇଟା ମୋ ଫେଭରରେ କ୍ୱେଶ୍ଚନ୍ ଆସିଥିଲା, ସେଇଟା ମୁଁ କହିପାରିବିନି, ସେଇଟା ମେ ବି ଭଗବାନଙ୍କ ଇଚ୍ଛା। ଏମିତି କଥା ସାଙ୍ଗମାନେ, ସବୁ ଜିନିଷ ଲାଇଫ୍ରେ ଏତେ ଇଜି ନୁହେଁ। ଗୋଟେ ଛୋଟ ଚାକିରି ହଉ କି ଗୋଟେ ବଡ଼ ଚାକିରି ହଉ, ଆଉ ଆମେ କହିପାରିବାନି ଗୋଟେ ଟପର ଷ୍ଟୁଡେଣ୍ଟ ବି ଗୋଟେ ନର୍ମାଲ୍ ଜବ୍ ବି ବଜେଇ ପାରୁନି, କାହିଁକିନା ଲକ୍ ଗୋଟେ ଭଗବାନ, ଭାଗ୍ୟ ଭଗବାନ ଗୋଟେ ବହୁତ ବଡ଼ କଥା। ପରିଶ୍ରମ କେତେବେଳେ କେଉଁ ଟାଇମ୍ର ପରିଶ୍ରମ କେଉଁ ଟାଇମ୍ରେ ଆସିକି ଲାଗିବ ସେଇଟା ଆମେ କେବେ ବି କହିପାରିବାନି। ସେଥିପାଇଁ ପରିଶ୍ରମ କରିବାଟା ଛାଡ଼ିବାନି। ଆଉ ଏତିକି ଆପଣଙ୍କ ସହିତ ମୁଁ ସେୟାର କରିବି। ଗୋଟେ ବର୍ଷ ତ କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ, ୟା ପରେ ଭଗବାନ ମୋତେ କୁଆଡ଼େ ନେଇକି ଯାଉଛନ୍ତି ମୁଁ ନିଜେ ବି ଜାଣିନି। ହୋପ୍ କି ଧୀରେ ଧୀରେ ମାନେ ଘରର ଟେନସନ୍ ବି ବଢ଼ିଲାଣି, ଯେହେତୁ ମ୍ୟାରେଡ଼୍, ଆପଣମାନେ ଭାବିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସବୁ ଜିନିଷକୁ ଏଠି ତ ସେମିତି ସୁବିଧା ଆପଣ ଯେତିକି ମାତ୍ରାରେ ଦେଖିଛନ୍ତି, ମୁଁ ବି ଆପଣମାନଙ୍କୁ ଯେତିକି ଦେଖେଇଛି ସେତେ ବି ମାନେ ସବୁ ପ୍ରକାର ଫେସିଲିଟିସ୍ ନାହିଁ। କିନ୍ତୁ ଯେହେତୁ ଲୋକ ଦେଖନ୍ତୁ, ମୁଁ ମୋ ଗାଁ ଯେମିତି ବି ହେଇଥାଉ, ମୋ ଗାଁ ଭଲ ସେମିତି। ଏଠି ଯେଉଁମାନେ ରହୁଛନ୍ତି ସେମାନେ ତାଙ୍କ ଗାଁ ଏଟା, ତାଙ୍କ ଏରିଆଟା, ତାଙ୍କୁ ତ ଓଭିୟସଲି ଭଲ ଲାଗିବ, କିନ୍ତୁ ଆମକୁ ଭଲ ଲାଗିବ କି? କେବେ ବି ଲାଗିବ ନାହିଁ। ଆଉ ଏମିତି କଥା ସାଙ୍ଗମାନେ, ପଢ଼ନ୍ତୁ, ଯଦି ବିଶ୍ୱାସ ଅଛି, ନିଜ ଉପରେ ଆତ୍ମବିଶ୍ୱାସ ଅଛି, ଆଜି ନହେଲେ କାଲି ନିହାତି ଚାକିରି ହେବ। ଆଉ ଏଇ ତ ଥିଲା ଗୋଟେ ବର୍ଷର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି ସାଙ୍ଗମାନେ, ଯାହା ଯେମିତି ହୋଇ ହେଇକି ସବୁ ଜିନିଷ ଆଡ଼ଜଷ୍ଟ ହେଉଛି। ଭଗବାନଙ୍କର ଯଦି ସେତିକି ଆଶୀର୍ବାଦ ଥିବ, ଅଲଗା ଜବ୍ ବଜେଇକି ନିହାତି ଭାବରେ ଏଠୁ ମୁଁ ଯିବି, ବହୁତ ଜଲ୍ଦି ଯିବି। ଭଗବାନଙ୍କ ଉପରେ ଡିପେଣ୍ଡ, ନିଜ ପରିଶ୍ରମ ଆଉ ମୁଁ ଏତିକି ତ ବିଶ୍ୱାସ କରେ, ବଡ଼ମାନଙ୍କର ଆଶୀର୍ବାଦ, ଭଗବାନ ଆଉ ନିଜର ପରିଶ୍ରମ ଏଇଟା ନିହାତି ଭାବରେ ଦରକାର। ପରିଶ୍ରମ ତ ନିହାତି ଭାବରେ କରିବା, ତାପରେ ଆମେ କହିପାରିବାନି ଗୋଟେ ଫ୍ୟାମିଲିଠୁ ଡିଷ୍ଟାନ୍ସ ବୋଲି ଟିକେ ମାଇଣ୍ଡଟା କନଷ୍ଟାଣ୍ଟ କରିକି ଚାହିଁଲେ ବି ଫୁଲ୍ କନସେନ୍ଟ୍ରେସନ୍ରେ ମଣିଷ ଯେତିକି ଟାଇମ୍ ମିଳୁଛି ପଢ଼ିପାରୁନାହିଁ, ସେଇଟା ଗୋଟେ ବଡ଼ ଇସ୍ୟୁ ମୋ ପାଇଁ। ଆଉ ଦେଖିବା କ'ଣ ହେଉଛି। ଆଶା କରୁଛି ସାଙ୍ଗମାନେ ମୋର ଏତିକି ଛୋଟ ସଜେସନ୍ ବି ଆପଣମାନଙ୍କର କିଛି କାମରେ ଲାଗିବ। Be strong, all the best. ଯେଉଁମାନେ ଆଗାମୀ ଦିନରେ ଟିଚର୍ ହେବାକୁ ଯାଉଛନ୍ତି, ଏବେଠୁ ଲାଗି ପଡ଼ନ୍ତୁ, ଆଗକୁ ବହୁତ ବହୁତ ଅପରଚ୍ୟୁନିଟି ଅଛି। ରହିଲି,